ସମସ୍ତେ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଯାଇକି କେତେବେଳେ ତ ଟାଇମ୍ ହେଉଛି, କେତେବେଳେ ଟାଇମ୍ ହେଉନି, ତ ସେଥିପାଇଁ ଭିଡ଼ିଓ ବି ମାନେ ଘର ଭିଡ଼ିଓ କ'ଣ ସବୁବେଳେ ପକେଇବି? ତ ଏମିତି ହେଇକି ଭିଡ଼ିଓ ବି ବହୁତ ଦିନ ହେଲାଣି ଛାଡ଼ିନି। ତ ମଝିରେ ମଝିରେ 2 ଦିନ, 3 ଦିନ, 4 ଦିନ ଥରେ ଲେଖା ଛାଡ଼ୁଛି। ତ କାଲି ତ କଣ୍ଢେଇ, ପରଦିନ କଣ୍ଢେଇ ଜନ୍ମଦିନ ହେଇଥିଲା। ଯାଇକି ସେ କହିଲା ମୁଁ ଛାତ ଉପରେ କେକ୍ କାଟିବି। ତ ମାନେ ନର୍ମାଲ୍ ଛାତ ଉପରେ ହେଲେ କେକ୍ କଟା ହେଇଥିଲା। ଆଉ ଦେଖିବା, ତ ଆଜି ହେଉଛି ଶନିବାର, ମାସ ଶନିବାର, ଶନି ଓଷା। ତ ଦେଖିବେ ଦିନକର ଅପଡ଼େଟ୍ କ'ଣ ହେବ ମୋତେ ଯାଇକି। ଫାଇନାଲ୍ ତ ପୂଜା ସରିଲାଣି, ପିଲାମାନେ ସବୁ ସ୍କୁଲ ଆସି, ସାର୍ ବି ଅଫିସ୍ ଗଲେଣି ହେରି, ସାନ ସାର୍ ବି ଅଫିସ୍ ଗଲେଣି ହେରି, ବାପାଙ୍କ ଛୁଟି। ଆଉ ବା ମା ତ ଦାଦାଙ୍କ ଘରେ ଅଛନ୍ତି, ଆସିନାହାନ୍ତି। ଆଉ ଏବେ ଉପରେ ପୂଜା ସାରିକି ଭୋଗ ଲଗେଇଛି, ଚିଆଁଟା ବି ଖାଇକି ଶୋଇଛି। ଦେଖିବା କ'ଣ ହେଉଛି ଆଗକୁ। ଆଉ ଏବେ ଯିବା ମନ୍ଦିରକୁ, ସାର୍ ତ ନାହାନ୍ତି, ଆଉ ଏକୁଟିଆ ହେବ ଯଦି ଯିବି। ଆଉ ଦେଖିବା କେମିତି କ'ଣ ହେଉଛି। ତ ଆଜି ଓଷା, ମନ୍ଦିରକୁ ଯିବାକୁ ପଡ଼ିବ। ଆଉ କଣ୍ଢେଇର ବର୍ଥଡ଼େ ଭିଡ଼ିଓ ମାନେ ଏତେ ସ୍ପେଶାଲ୍ କିଛି ନଥିଲା, ଆଉ ନର୍ମାଲ୍ କ'ଣ ଟିକେ ବାହାରୁ ଏମିତି ମଗେଇକି ଖାଇ ଦେଇଥିଲେ। ଆଉ ବାକି ତ ମନ୍ଦିର ଯାଇଥିଲା, କିନ୍ତୁ ଭିଡ଼ିଓଟା ମୁଁ ତ ନେଇକି ଯାଇନଥିଲି, ସାନ ସାର୍ ନେଇକି ଯାଇଥିଲେ। ତାଙ୍କୁ କହିଥିଲେ ଭିଡ଼ିଓ କରିବାକୁ, ସେ ଭିଡ଼ିଓ କରିନାହାନ୍ତି ବୋଧେ। ଆଉ ଯାଇକି ସ୍କୁଲ ତ ଯାଇଥିଲା, ସ୍କୁଲ ତ ନେଇକି ପିଲାଙ୍କୁ ସବୁ ଚକୋଲେଟ୍ ଫକଲେଟ୍ ଅଳ୍ପ ଅଛି, ମୁଁ ଆଜି ମିଶେଇକି ମାନେ ଭିଡ଼ିଓରେ ମିଶେଇକି ଅଳ୍ପ ଟିକେ କିଛି ପକେଇଦେବି। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି ମୁଁ। ଚାଲ ଯା ମା, ଯାଇକି ଟିଫିନ୍ ଖାଇ ପାଣି ପିଇଦବ। ତୋ ଆଇଡେଣ୍ଟି କାର୍ଡ଼ ତୋ ଜରି ଭିତରେ ଥିବ, କାଢ଼ିକି ପକେଇଦେବୁ।
ଯାଉନି। ଯାଉନି।
ତମେ ବାବାରୁ ଆଗ ଭଲ ହୁଅ, ଦାଢ଼ି ଫାଡ଼ି କାଟିକି ସଫା ହୁଅ। ହେ ଭଗବାନ, ଘଣ୍ଟା ଦେ, ଗାଡ଼ି ଚାବି ଦେ, ଆଉ କ'ଣ ଦେବୁ କଣ?
ଆଉ ଗୋଟେ ବୋତଲ 10 ଟଙ୍କା ଆଉ ଗୋଟେ କିଣିକି ଆଣି ପାଣି ହବନି।
ଆରେ, ପୂଜା ତ ସରିଗଲା। ଜଗତର କଲ୍ୟାଣ, ସମସ୍ତ ମନସ୍କାମନା ପୂରଣ କରି ଏତିକି ମୋର ଘରେ। ଫାଇନାଲ୍ ପୂଜା ତ ସରିଗଲା। ଭୋଗ ତ ଭାତ ଆଉ ଦହି ଲଗେଇଥିଲି। ତ ଚାଲ ଏବେ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୋଗ ତ ନେଇଯାଇଛି, ଆଉ ଭୋଗ ବାଟରୁ ନେଇଯାଅ, ଭୋଗ ଦଲେ ହେରିକା। ଯାଇକି ସାର୍ ତ ନାହାନ୍ତି, ଅଫିସ୍ ପଳାଇଛନ୍ତି, ତ ଆଜି ଏକା ଯିବାକୁ ପଡ଼ୁଛି। ମୁଁ ତ ଆସିକି ପୂଜା କରିସାରି ନଡ଼ିଆ ଆଣିଥିଲି, ଧୂପକାଠି ଆଉ ଆସିଲା, ସବୁ ପୂଜା ସରିଗଲା। ଏବେ ଯିବା ମନ୍ଦିରରେ ବି ଟିକେ ଫୁଲ ଦେଇକି ମୁଣ୍ଡିଆ ମାରିଦେଲି। ଏବେ ଯିବା ଘରକୁ। ଆଉ ସବୁ ମନ୍ଦିର ତ ବନ୍ଦ ଅଛି। ତ ଚାଲ, ପୂଜା ତ ସରିଗଲା, ଏବେ ଯିବା ଘରକୁ। ଅରୁଆ ଭାତ ବସେଇଥିଲି, ଭାତ ତ ହେଇଗଲା, ଡାଲି ସେ ଖାଲି ଫୁଟା ହେବ। ଅରୁଆ ଭାତ, ଡାଲମା। ବାକି ସମସ୍ତଙ୍କ ଭିତରେ କ'ଣ କଲରା ହେଉଛି ଆଉ ଡାଲି ହେରିକା କ'ଣ କରିଥିଲା। ସବୁ ସଫା ହେଇକି ସଫା ସବୁ ପଟକୁ ପଳେଇଯାଇଛି। ଡାଇନିଂଟା ତ ଏଇଠି ମୁହଁରେ ପଡ଼ିଛି, ବାକି ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ବାବା ମାଆଙ୍କର କେତେ ଜିନିଷ ସବୁ ଦିଆହେଇଛି। ତାଙ୍କ ରୁମ୍ଟା ହେଉଛି, ଆହୁରି ହେବ। ଏଟା ଗୋଟେ ବଡ଼ ହଲ୍ ଭଳି ହେଇଗଲା। ହେଇଗଲା ଡାଲମା, ଫୁଟେଇଦେଲି ଭାତ ଡାଲମା। ଏଠି ଆମ ପାଇଁ ଟମାଟୋ, ସାରୁ, ଆଳୁ। ରିଙ୍କି ତାର ସାଧା ଖାଉଛି।
मेरे कुन्नी भैया, मेरे कुन्नी भैया, मेरे कुन्नी भैया, मेरे कुन्नी भैया। हम साथ निकल क्या बता रहे तू?
ହ୍ୟାଲୋ।
କିଏ ମ ଏଇଟା? ପିଲୁ ବୋପା, ମୋ ପିଲୁଟା କି? ପାଣି ଥୋଇଥିଲେ ଏପଟେ ତ ସରିଲା, ମନ୍ଦିର ବନ୍ଦ କରିଦେବା। ବିଲୁ ମହନ୍ତ ଏଠି ଠିଆ ହେଇଛନ୍ତି। କୋବି ଆଉ ଆଳୁ ଭଜା। ମୋର ତ ଓଷା, ମୁଁ ଖାଇବିନି, ବାକି ସମସ୍ତେ ଖାଇବେ। ସାର୍ଙ୍କ ପାଇଁ ଡାଲି ଗରମ କରୁଛି। ଡାଲି, ଭାତ ଆଉ ତରକାରୀ ଖାଇବେ। ଅଟା ତ ମାଖିକି ରଖିଦେଇଛି, ରୁଟି। ଦେଖିବା ନାଇଟ୍ ପାଇଁ କ'ଣ ହେଉଛି। ଯାଇକି ଟିକେ ବାହାରକୁ ଯାଇଛି, ମାନେ ଜାଣିଛ ତ, ମଞ୍ଜୁ ଅଛନ୍ତି ଦେବ ଭାଇ ତ ତାଙ୍କ ପୁଅଙ୍କୁ ଦେଖିବାକୁ ଯାଇଛନ୍ତି। ରିଙ୍କି ଯାଇଛି, ଆମେ ଯିବୁ କିନ୍ତୁ ପରେ ଯିବୁ। ଆଉ ପୁଅ ତ ଅଛନ୍ତି ମେଡ଼ିକାଲରେ, ଘରକୁ ଆସିଲେ ଆମେ ଯିବୁ ସମସ୍ତେ। ସବୁ ଯୁଆଡ଼େ ପଳେଇ ସିଆଡ଼େ ବୁଲିକି ସାର୍ ତ ଏଠି ଭାତ ଖାଉଛନ୍ତି ବସିକି। ଯାହାକି ଆପଣ ଦେଖିପାରିବେ, ଦିନକର ଫୁଲ୍ ଅପଡ଼େଟ୍ ଅଛି ମର୍ଣ୍ଣିଂ ନେଇକି ନାଇଟ୍ ଯାକେ। ତ ପିଲାମାନେ ତ ଶନିବାର କାଲି ଥିଲା, ସ୍କୁଲ ଯାଇଥିଲେ। ବାକି ତ ଆସିକି ଘରେ ତ ସବୁ ସବୁବେଳେ। କେତେବେଳେ ଦେହ ବି ମୋର ଭଲ ରହୁଛି, କେତେବେଳେ ଦେହ ଭଲ ରହୁନି, ଏମିତି ଠିକ୍ ନାହିଁ। ଯାଇକି ଥଣ୍ଡା ବହୁତ ଦିନ ହେଲାଣି, ଥଣ୍ଡାଟା ଛାଡ଼ୁନି ତ ସେଥିପାଇଁ। ତାପରେ ମାମୁଁ ଘର ଟିକେ ଯେଉଁ ଯାଇଥିଲୁ ଏଠି, ମାମୁଁ ଘରଟା ପାଣି ବି ଅଲଗା ପାଣି, ତ ସେଥିପାଇଁ ଯାହା 4 5 3 4 ଦିନ ଜାଗାର ବାସି ଯାଇକି ଆମେ ଆସିଲୁ। ତ ମାନେ ଏମିତି 3-4 ଦିନ ପାଣି ସେପଟେ ଏପଟ ସେପଟ ହେଇକି ତ ଆଉ ଦେହ ଠିକ୍ ନାହିଁ। ତ ଯାହାକି ଶନିବାର ତ ସାର୍ଙ୍କ ପାଇଁ ଡ୍ୟୁଟି ଥିଲା, ଆଜି ବି ସଣ୍ଡେରେ ବି ସାର୍ଙ୍କ ଡ୍ୟୁଟି ଅଛି। ସାର୍ଙ୍କ 3 ଟାଇମ୍ ଡ୍ୟୁଟି ରହୁଛି, ତାଙ୍କୁ ଏଥରକ ତାଙ୍କର ଯେଉଁ ଟ୍ରେନିଂ ରହିବ, ତ ସେ ଅଧା ଦିନ ଘରେ ରହିଲେ, ଅଧା ଦିନ ରହିବେନି। ବାକି ପିଲାମାନେ ତ ସବୁ ଅଛନ୍ତି। ବାକି ପିଲାମାନେ ସବୁ ଆସିଲେ। ଆଉ ଶନିବାର ସବୁ ସାଧା ଯେମିତି ତ ଖିଆ ପିଆ। ମୋର ତ ଓଷା ହେଇଥିଲା, ମୁଁ ତ ଅରୁଆ ଭାତ ଡାଲମା। ବାକି ନାଇଟ୍ରେ ମୋର କିଛି ନାହିଁ, ଯାହା ଟିକେ ଫଳ କି ପାଣି ପିଇକି ମୁଁ ଶୁଏ। ଆଉ ରିଙ୍କି ତ ଯାଇଥିଲା ଦେବ ଭାଇଙ୍କ ପୁଅକୁ ଦେଖିବାକୁ, ତ ଟିକି ପୁଅକୁ ତ ଦେଖିପାରିଲାନି, ହସ୍ପିଟାଲରେ ଥିଲେ ବୋଲି। ଆଉ ଘରେ ଯାଇକି ହାବୁଡ଼ିକି ଆସିଲା। ତ ସେଥିପାଇଁ ମୁଁ ରାତିରେ ରୁଟି ଭଜା, ପିଲାଙ୍କ ପାଇଁ ପରଟା, ଏମିତି ସବୁ ଯାହା ହେଇଥିଲା। ଆଉ ସାତ ଭାତ ଖାଇନଥିଲି, ମୁଁ ଭାତ ଖାଇଲି। ତ ଚାଲ, ଏମିତି ତ ସବୁବେଳେ ଡେଲି ଟିକେ ଟିକେ ଅଳ୍ପ ଅଳ୍ପ ବ୍ଲଗ୍ ଛାଡ଼ିବି, ଯାଇକି ଯେତିକି ପାରିବି। ଆଉ ତ କ'ଣ କହିବି, ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଯାହାକି ନାଇଟ୍ରେ ବି ମାନେ 12:30 ହେବ, ଟିକି ଝିଅ ଆମର ଗୋଟେ ସୁନ୍ଦରୀ, ମାନେ ଏତେ ହଇରାଣ କଲା ରାତି ଯାକ, କହିବା କଥା ନୁହଁ। ମାନେ ସେ ଗଡ଼ା ଦେଉଛି, ତେଣ୍ଡା ଗଡ଼ା ଯେମିତି ଏଠୁ ଏଠିକି ଏଠିକି ଗଡ଼େଇ ଗଡ଼େଇ ଯାଉଛି। ମୋତେ ଆଖି ପୁରା ଲାଗିଯାଉଛି, କିନ୍ତୁ ସେ ପରା ଏମିତି ଗଡ଼ୁଛି, ମାନେ ନା ସେ ଶୁଆଇ ଦେଲା ନା ଶୋଇଲା। ମାନେ ବହୁତ ସେତେବେଳେ ଭିଡ଼ିଓ କରିବାକୁ ମାନେ ମୁଡ଼୍ ନାହିଁ ମୋର, ମାନେ ଫୋନ୍ରେ, କାହିଁକି ନହେଲେ ଆପଣମାନେ ଦେଖିଥିଲେ ହସି ହସି କରିଥାନ୍ତେ। ଆଜି ନିଶ୍ଚିତ ଭାବରେ ଟ୍ରାଏ କରିବି ଭିଡ଼ିଓ କରିବାକୁ ନା ସେ ବହୁତ ହଇରାଣ କରୁଛି ରାତିରେ। ତ ଚାଲ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.